ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତା ଲାଇଫଷ୍ଟାଇଲକୁ। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନଙ୍କୁ ବୋଲି ଡାଇରେକ୍ଟ ତିନି ଜଣଙ୍କ ନାଁ ନେବି। ସେ ତିନି ଜଣ ହେଉଛନ୍ତି, ଗୋଟେ ପିଣ୍ଟୁ ଭାଇ ପ୍ରଥମେ, ଆଉ ତାପରେ ହେଉଛନ୍ତି ହାପି ଭାଇ, ଆଉ ତାପରେ ହେଉଛନ୍ତି ସୁନା ଦିଦି। ତ ଏ ତିନି ଜଣଙ୍କ ପାଇଁ କଥାଟେ। ପ୍ରଥମେ ତ ପିଣ୍ଟୁ ଭାଇଙ୍କ ପାଇଁ, ଆଉ କଥାଟା ବି ତିନିଟା କଥା। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଶା କରୁଛି କି ଆପଣଙ୍କୁ ଭଲ ଲାଗିବ। ଆଉ ପିଣ୍ଟୁ ଭାଇ, ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚେ ତ ଗୋଟେ ରିପ୍ଲାଏ ନିଶ୍ଚିତ ଭାବରେ ଦେବେ। ପିଣ୍ଟୁ ଭାଇ, ମୋର କହିବାର କଥା ହେଉଛି କି ଆପଣମାନେ ପ୍ରଥମେ ଆପଣ ଭିଡ଼ିଓ ଷ୍ଟାର୍ଟ କଲେ ଓଡ଼ିଶାରେ, ଯେହେତୁ ଭଦ୍ରକରେ ଆପଣଙ୍କ ଘର, ଆଉ ମୁଁ ବି ଭଦ୍ରକର ଝିଅ, ଆପଣ ବି ଭଦ୍ରକର ପୁଅ, ତ ଆପଣଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ। ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ବହୁତ କମେଣ୍ଟ ବି ଦେଇଛି ଆପଣଙ୍କର ସବୁ ଇନଷ୍ଟାରେ, ଫେସବୁକ୍ରେ, ସବୁ ଏଟାରେ ମୁଁ ଅଛି ଫଲୋଅର୍ସ, ଆଉ ୟୁଟ୍ୟୁବରେ ବି ମୁଁ ଅଛି ତୁମ ସବସ୍କ୍ରାଇବର ଆପଣଙ୍କର। ତ ମୁଁ ସବୁ ଭିଡ଼ିଓ ଦେଖେ, ବହୁତ ଭଲ ଲାଗେ। ଆପଣମାନଙ୍କ ପାଖରୁ ଆମେ ଭିଡ଼ିଓ ବନାଇବା ଶିଖିଛୁ। ତ ଆପଣ ଏମିତି ଗୋଟେ ଛୋଟ ଭୁଲ କରିଦେଲେ କି, ମାନେ ଭୁଲ ସେଇଟା କିଛି ବି ନୁହେଁ, ଖାଲି କହିବାକୁ ଭୁଲ, ଭୁଲ କିଛି ବି ନୁହେଁ ସେଇଟା। ଆପଣ ଚାହିଁଲେ ବି ସେ ଭୁଲଟା ସୁଧାରି ପାରିବେ, ସେଇଟା ଏତେ ବଡ଼ କଥା ନୁହେଁ। ତ ଆପଣଙ୍କ ଘରେ ଯେଉଁଟା ବି ହେଉଛି ନା, ସେଇଟା ଘର ଭିତରେ ରଖନ୍ତୁ। ଆପଣଙ୍କ ଭଉଣୀ ବିଷୟରେ ଆପଣ ଗୋଟେ ଭିଡ଼ିଓ ବନେଇକି ପକାଇ ଦେଉଛନ୍ତି, ତାପରେ ଆପଣ ହାପି ଭାଇଙ୍କୁ ବି କହୁଛନ୍ତି କିଛି, ତ ହାପି ଭାଇ ରାଗିକି ସିଏ ଗୋଟେ ଭିଡ଼ିଓ ବନେଇକି ପକାଇ ଦେଉଛନ୍ତି। ଆଉ ତାପରେ ସୁନା ଦିଦି ତାକୁ ଦେଖିକି ସୁନା ଦିଦି ବି ସିଏ ତାକୁ ବନେଇକି ଗୋଟେ ଭିଡ଼ିଓ ପକାଉଛନ୍ତି। ଏମିତି ହେଲେ ଆପଣଙ୍କ ଠାରୁ ଲୋକମାନେ କ'ଣ ଶିଖିବେ? ଆପଣମାନଙ୍କ ପାଖରୁ ହିଁ ଶିଖିଛନ୍ତି ଲୋକ କି ଭିଡ଼ିଓ ୟୁଟ୍ୟୁବରେ କେମିତି ଭିଡ଼ିଓ ପୋଷ୍ଟ ହୁଏ। ଯେମିତି ଆମେ ଛୋଟ ଛୋଟ ୟୁଟ୍ୟୁବର ଆପଣମାନଙ୍କ ଭିଡ଼ିଓ ଦେଖିକି ଆମେମାନେ ଶିଖିଛୁ କି କେମିତି ଭିଡ଼ିଓ ସୁଟିଂ ହୁଏ, କେମିତି ପକାନ୍ତି, ଅପଲୋଡ଼ କରନ୍ତି, କାହିଁକି କେମିତି ଭିଡ଼ିଓ ସବୁ ଘରୋଇ ଭିଡ଼ିଓ କେମିତି ବ୍ଲଗ୍ କରାଯାଏ, ତ ଆମେ ସେଇ ସବୁ ଶିଖିଛୁ। ଆପଣ ଯଦି ଏମିତି ଘର କଥାଟା ବାହାରେ ଆଣିକି କହିବେ କି ସେ ମୁଁ ବ୍ଲଗ୍ କରୁଛି ତ ମୋ ଭଉଣୀ ବ୍ଲଗ୍ କଲା ବୋଲି ମୁଁ ତାଙ୍କ ଘରକୁ ଯାଉନି, ଏଇଟା ଭଲ ଲାଗୁନି। ୟୁଟ୍ୟୁବ୍ ତ ସମସ୍ତଙ୍କ ପାଇଁ ନା, ଆପଣମାନେ ଆପଣ ଖାଲି କରିବେ ଆଉ କିଏ କରିବେନି, ଏଇଟା ତ ଠିକ୍ ନୁହେଁ ନା। ଆମେମାନେ କରୁଛୁ, ଆମମାନଙ୍କୁ ତ ଆପଣ ମନା କରୁନାହାନ୍ତି। ତ ଏଇ ଯେଉଁ ହାପି ଭାଇଙ୍କୁ ଆଉ ବି ଯିଏ ପାଖାପାଖି ଅଛନ୍ତି ତାଙ୍କୁ ମନା କରୁଛନ୍ତି ଆପଣ କ'ଣ ପାଇଁ? କ'ଣ ଦରକାର? ଆପଣ କରୁଛନ୍ତି ତ ସେମାନେ ବି କରନ୍ତୁ ନା, ତାଙ୍କୁ ବି ସୁଯୋଗ ଦିଆଯାଉ। ସମସ୍ତଙ୍କର ହକ୍ ଅଛି ଏଇଟାରେ, ମାନେ ଭିଡ଼ିଓ କରିପାରିବା ପାଇଁ। ତ ଆପଣ ଏଇଟା ମନା କରିବାଟା ବହୁତ ବଡ଼ ଭୁଲ, ବଡ଼ ନୁହେଁ, ମାନେ ଭୁଲ ଭଳି ଲାଗୁଛି ଟିକେ। ତ ଆପଣ ଯେଉଁ ଗୋଟେ ଭିଡ଼ିଓ ବନେଇକି ପକେଇଦେଲେ, ତାପରେ ତାକୁ ଡିଲିଟ୍ ବି କରିଦେଲେ, ତାପରେ ହାପି ଭାଇ ବନେଇକି ପକେଇଲେ, ତାପରେ ତାକୁ ବି ଡିଲିଟ୍ କଲେ, ତାପରେ ସୋନା ଦିଦି ପକେଇଲେ, ତାପରେ ସୋନା ଦିଦି ବି ଡିଲିଟ୍ କରିଦେଲେ। ଆଉ ୟା ପରେ ସବୁ ମାନେ ଛୋଟ ୟୁଟ୍ୟୁବର କି ବଡ଼ ୟୁଟ୍ୟୁବର ଗୋଟେ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯେମିତିକି ମୁଁ ଆଜି ଦେଉଛି, ତ ସେମିତି କେତେ ଲୋକ ଦେଇଛନ୍ତି, ମୁଁ ବି ଦେଖିଛି କି ମିଶି ଯାଆନ୍ତୁ। ମୋର ବି ସେଇଟା ଇଚ୍ଛା କି ଆପଣ ମିଶି ଯାଆନ୍ତୁ ପୁଣି ଥରେ। ଆପଣ ଏମିତି ଝଗଡ଼ା ହେଲା ଭଳି, ମାନେ ଅନଲାଇନ୍ରେ ଝଗଡ଼ା ଭଳି ଏଇଟା ହେଇଯାଉଛି, ସବୁ ଲୋକ ଦେଖୁଛନ୍ତି, ଆପଣଙ୍କର ମିଲିୟନ୍ ମିଲିୟନ୍ ସବସ୍କ୍ରାଇବର, ଆପଣଙ୍କ ବିଷୟରେ କ'ଣ ଭାବିବେ? ସେଇଟା ଖରାପ ଭାବିବେ ନା? ନିଜ ଭଉଣୀ ବିଷୟରେ ଏମିତି ଯଦି କହିବେ ତ ଖରାପ ଭାବିବେ ନା? ତ ପିଣ୍ଟୁ ଭାଇ, ଆପଣ ତ ବହୁତ ଭଲ ଲୋକ, ଆପଣ ଏମିତି କ'ଣ ପାଇଁ କରୁଛନ୍ତି? ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ତ ନିଜ ଭଉଣୀକୁ କ'ଣ ପାଇଁ ଏମିତି କରୁଛନ୍ତି? ପ୍ରଥମେ ଏଇଟା ଗଲା। ଆଉ ଦ୍ୱିତୀୟ କଥା ହାପି ଭାଇଙ୍କ ପାଇଁ। ହାପି ଭାଇ ଯେଉଁ କହିଲ କି ପିଣ୍ଟୁ ଭାଇ ଏମିତି ସେମିତି, ମୁଁ କେତେ ହେଲ୍ପ କରିଥିଲି ପିଣ୍ଟୁ ଭାଇକି, ପିଣ୍ଟୁ ଭାଇ ଭୁଲିଗଲେ କଲେ, ଏଇଟା ନା ସେ ଗୋଟେ ରାଗରେ ଆସିକି କହିଦେଇଛନ୍ତି। ଆପଣ ଯଦି ହେଲ୍ପ କରିଛନ୍ତି ତ ଏବେ କ'ଣ ପାଇଁ ଏଇ କଥାଟା କହୁଛନ୍ତି? ଏଇ କଥାଟା କହିବା ବି ଠିକ୍ ନୁହଁ। ଆପଣ ଗୋଟେ ଥର ସମସ୍ତେ ମିଶିକି ନା ଝଗଡ଼ାକୁ ଭୁଲି ଯାଆନ୍ତୁ, ଗୋଟେ ଥର ସମସ୍ତେ ମିଶିକି ସାମ୍ନାସାମ୍ନି କଥା ହୁଅନ୍ତୁ। ସାମ୍ନାସାମ୍ନି କଥା ହେଲା ପରେ ଜାଣିପାରିବେ କି କାହାର ଭୁଲ ଅଛି, କାହାର ଭୁଲ ନାହିଁ। ମିଶିଲେ ନା ଗୋଟେ କଥା ଯଦି ମୁଁ ଜଣଙ୍କ ପାଖରେ କହିବି, ଆଉ ଜଣଙ୍କ ପାଖରେ ସିଏ ଯାଇକି କହିବ, ସେ କଥାଟା ବହୁତ ଲମ୍ବା ହେଇଯିବ, କେବେ ଛୋଟ ହେବନି। ଯଦି ସାମ୍ନାସାମ୍ନି ମିଶିକି ଝଗଡ଼ାଟାକୁ ମାନେ ସର୍ଟ ଆଉଟ୍ କରିବ ନା, ସେଇଟା ଝଗଡ଼ା ହେବନି ଆଉ କାହା ବିଷୟ କାହା ଭିତରେ ବି ଝଗଡ଼ା ହେବନି ଆଉ ସେମିତି। ତ ଆପଣ ପ୍ରଥମେ ପିଣ୍ଟୁ ଭାଇଙ୍କ ଘରକୁ ଯାଇଥାନ୍ତେ, ଆପଣ ତ ବହୁତ ଥର ତାଙ୍କ ଘରକୁ ଯାଇଛନ୍ତି, ତ ପୁଣି ଯାଇଥାନ୍ତେ, ଭାଇ ଏମିତି କ'ଣ ପାଇଁ କହିକି ଭିଡ଼ିଓ ବନେଇଲ ମୋ ପାଇଁ, ମୋ ବିଷୟରେ କି ସୁନା ଦିଦି ବିଷୟରେ? ତ ଆପଣମାନେ ଏମିତି ସବୁ ଘରକୁ ଯାଇକି ଭାଉଜ, ପିଣ୍ଟୁ ଭାଇ ଯଦି ରାଗୁଛନ୍ତି ତ ଭାଉଜଙ୍କ ସାଙ୍ଗରେ କଥା ହେଇପାରିଥାନ୍ତେ। ରୂପା ଭାଉଜ ତ କେତେ ସୁନ୍ଦର, ସେ ତ କାହାକୁ ଦୁଃଖ ଦିଅନ୍ତିନି। ତ ଆପଣ ତ କହିପାରିଥାନ୍ତେ ନା ପିଣ୍ଟୁ ଭାଇ କି ରୂପା ଭାଉଜଙ୍କୁ କାହାକୁ ବି ଯାଇକି ମନାରେ ଏମିତି କୁହନ୍ତୁନି। ଏଇଟା ମାନେ ସବୁଆଡ଼େ ସବୁ ଲୋକ ଦେଖୁଛନ୍ତି। ଆଉ କିଏ କାହା ବିଷୟରେ କ'ଣ କେମିତି, ସବୁ ଲୋକ ତାର ଠିକ୍ ନାହିଁ କି ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ, ସମସ୍ତେ ସେମ୍ ଭାବିବେ ସମସ୍ତଙ୍କ ବିଷୟରେ। ଏବେ କିଏ ପିଣ୍ଟୁ ଭାଇକି ଖରାପ ଭାବୁଛି, କିଏ ହାପି ଭାଇକି ଖରାପ ଭାବୁଛି, ପୁଣି କିଏ ସୁନା ଦିଦିକି ଖରାପ ଭାବୁଛି। ତ ଏଇଟା ନା ବହୁତ ମାନେ ଟିକେ କେମିତି ଲାଗୁଛି। ୟୁଟ୍ୟୁବକୁ ଗଲେ ଖାଲି ଏଇଗୁଡ଼ାକ ହିଁ ଆସୁଛି। ଏଇ ଭିଡ଼ିଓ ଗୁଡ଼ାକ ଦେଖି ଦେଖି ନା ଭଲ ଲାଗୁନି। ଏତେ ଖୁସି ଫ୍ୟାମିଲି ସବୁବେଳେ ଦେଖୁ ଯାହାକୁ କି ସେ ସମସ୍ତଙ୍କୁ ମଜା ମସ୍ତିରେ ଭରପୁର ମାନେ ଟାଇମ୍ ପାସ୍ କରିଦିଅନ୍ତି, ଆଉ ସିଏ ଏବେ ମନ ଦୁଃଖରେ ଏମିତି ଏମିତି କରୁଛନ୍ତି। ତ ଏଇଟା ବିଲକୁଲ ଭଲ ଲାଗୁନି। ମୋର ମତ କି ଏଇ ଭିଡ଼ିଓ ଯଦି ପିଣ୍ଟୁ ଭାଇ ପାଖକୁ ଯାଉଛି, ଯିବ ବୋଲି ଆଶା ନାହିଁ, ଫିର୍ ବି ଯଦି ପିଣ୍ଟୁ ଭାଇ ପାଖକୁ ଯାଉଛି କି ହାପି ଭାଇ ପାଖକୁ ଯାଉଛି, ତ ଗୋଟେ ଥର ରିପ୍ଲାଏ କରିବେ। ତ ସାନ ଭଉଣୀ ବୋଲି ଭାବିକି, ବୁଝଉଛି ବୋଲି ଭାବିକି, ଆଉ ରୁନା ଯେମିତି ସାନ ଭଉଣୀ, ମୋତେ ବି ସେମିତି ଗୋଟେ ଗୀତା ବି ଗୋଟେ ସାନ ଭଉଣୀ ଭାବିକି ଆଉ ରିପ୍ଲାଏ ଗୋଟେ କରିବେ। ଆଉ ପ୍ଲିଜ୍ ଏଇ ଝଗଡ଼ା ଆଉ କିଛି କରନ୍ତୁନି, କେହି କାହା ବିଷୟରେ ଭିଡ଼ିଓ ବନାନ୍ତୁନି, କେହି କାହାରିକି ଦୋଷ ଦିଅନ୍ତୁନି। ସମସ୍ତେ ତାଙ୍କୁ ବି ଟାଇମ୍ ଦିଅ, ସୁଯୋଗ ଦିଅ ତାଙ୍କୁ ବି, ସେ ବି ଭିଡ଼ିଓ ବନେଇବେ ଯେମିତି। ତ ସେମାନେ ବି ଉପରକୁ ଯାଆନ୍ତୁ। ଆପଣ ଉପରକୁ ଯାଇଛନ୍ତି ତ ସେମାନେ ବି ଉପରକୁ ଯାଆନ୍ତୁ, ତାଙ୍କୁ ବି ହେଲ୍ପ କର। ଗୋଟେ ଟିଚର୍ ତ କେବେ ବି ମାନେ ସେ ଟିଚର୍ ହେଇଛନ୍ତି ତ ସମସ୍ତଙ୍କୁ ଶିକ୍ଷା ଦେଲେ ହିଁ ତାଙ୍କୁ ଟିଚର୍ କୁହାଯାଉଛି। ତ ଆପଣ ବି ଗୋଟେ ୟୁଟ୍ୟୁବର୍, ବଡ଼ ୟୁଟ୍ୟୁବର୍, ତ ଆପଣ ବି ସମସ୍ତଙ୍କୁ ଶିଖାନ୍ତୁ, ଆପଣଙ୍କୁ ବି ସମସ୍ତେ ଭଲ କହିବେ। କାହାକୁ ମନା କରନ୍ତୁନି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ। ହାପି ଭାଇ ବି ଆପଣ ଯାଇକି ବି ପିଣ୍ଟୁ ଭାଇଙ୍କ ସାଙ୍ଗରେ ଗୋଟେ ଥର କଥା ହୁଅନ୍ତୁ, ଆଉ ରୂପା ଭାଉଜଙ୍କ ସାଙ୍ଗରେ କଥା ହୁଅନ୍ତୁ, ଆଉ କଥା ହେଇସାରିକି ମ୍ୟାଟର୍କୁ ପୁରା ସର୍ଟ ଆଉଟ୍ କରନ୍ତୁ। ଏଇଟା ଆଉ ଭଲ ଲାଗୁନି। ସବୁଆଡ଼େ ମାନେ ସବୁ ଲୋକ ଦେଖୁଛନ୍ତି ଏମିତି। ତ ଏତେ ଭଲ ଫ୍ୟାମିଲି, କେତେ ମିଶୁଥିଲେ, କେତେ କରୁଥିଲେ, ଏମିତି ଝଗଡ଼ା ତ ଆଉ ଭଲ ଲାଗୁନି। ବାକି ରହିଲା ସୁନା ଦିଦି। ଏବେ ସୁନା ଦିଦି ବିଷୟରେ କହିବି। ସୁନା ଦିଦି ମାନେ ବହୁତ ଶାନ୍ତ ଦେଖିବାକୁ, ଭିଡ଼ିଓରେ ତ ବହୁତ ଶାନ୍ତ, କଥାବାର୍ତ୍ତା ବହୁତ ବଢ଼ିଆ ଲାଗେ, ପୁରା ଶାନ୍ତ, ଯେମିତି ତାଙ୍କ ଭାଇ ସେମିତି ସିଏ ପୁରା ଶାନ୍ତ, ହସେଇବାରେ ପୁରା ମଜାଦାର ସେମାନେ। ତ ସେମାନେ ଯେମିତି ବି ରୁହନ୍ତୁ ତାଙ୍କ ଲାଇଫ୍ରେ ସେ ଭଲ। ଆଉ ଯଦି ସେ କିଛି, ମୋତେ ତ ଲାଗୁଛି ଟିକେ କିଛି ଭୁଲ ଥିବ, ନହେଲେ ଭାଇ ଭଉଣୀଙ୍କ ଭିତରେ ଏମିତି ମାନେ ଝଗଡ଼ା, ଭାଇ ଆମେମାନେ ବି ଭାଇ, ମୋର ବି ଭାଇ ଅଛି, ଭଉଣୀ ଅଛି, ଆମେମାନେ ବି ଝଗଡ଼ା ଲାଗୁଛୁ। ତ ଏତେ ମାନେ ଏତେ ସିରିୟସ୍ ଝଗଡ଼ା ହେଉନି କି ପୁରା ଏମିତି ପୁରା କଟାକଟି ହେଇଯାଉଛୁ, ଭିଡ଼ିଓ କରିକି ବନାଇକି ପକାଇବେ, ସେମିତି କରନ୍ତୁନି। ଝଗଡ଼ା ଝଗଡ଼ା ଭଳି ରଖନ୍ତୁ। ଆଉ ଯଦି ବି ସୁନା ଦିଦିର ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି ପିଣ୍ଟୁ ଭାଇଙ୍କର, ସେଟା ତ ଆମେ ଜାଣିନୁ, ଆପଣମାନେ ବି ସେଇଟା ଟିକେ ରଖୁଛନ୍ତି ସସ୍ପେନ୍ସ। ତ ଆମକୁ ଯଦି ନ କହୁଛନ୍ତି ତ ଆମେ ତ ଜାଣିପାରୁନୁ। ଯେଉଁଟା ବି ଆମେମାନେ ଗେସ୍ କରୁଛୁ, ସେଇଟା ବି ମୁଁ ଭାବୁଛି ସେଇଟା ହେଇଥିବ, କିନ୍ତୁ ମୁଁ ସେଇଟା ଆପଣ ଏଇ ଜାଗାରେ କହୁନି ଭିଡ଼ିଓ ମାଧ୍ୟମରେ। ସେଇଟା ଯଦି ନ ହେଇଥିବ ତ ମୁଁ ରଙ୍ଗ ହେଇଯିବି, ସବୁ ଲୋକ ଭିଡ଼ିଓ ଦେଖିଲେ ଖରାପ ହେବ, ସେଇଟା ପାଇଁ ମୁଁ କହୁନି ଏଇଟା ଭିଡ଼ିଓରେ। ତ ଯଦି ସେ କିଛି ଭୁଲ କରିଛନ୍ତି, ଏ କିଛି ବି ଏମିତି ଭୁଲ ନାହିଁ କି ସୁଧାରି ଯାଇପାରିବନି, କିଛି କିଛି ଅଛି। ଆଉ ଏମିତି କିଛି ବି ନାହିଁ କି ସେ ଭୁଲ ସୁଧାରି ହେବନି। ତ ଆପଣ ଗୋଟେ ଥର ତାଙ୍କୁ ଟାଇମ୍ ଦିଅନ୍ତୁ, ସେ ସୁଧାରି ପାରିବେ କି ନାହିଁ। ଆଉ ଆପଣ ଯେଉଁ ଭିଡ଼ିଓରେ କହିଦେଲେ ସୁନା ଦିଦିକୁ, ତାପରେ ସୁନା ଦିଦି ବି ଗୋଟେ ଭିଡ଼ିଓ ବନାଇକି ପୋଷ୍ଟ କଲେ ଏମିତି ଏମିତି, ତ ସେଇଟା ଭଲ ଲାଗୁନି। ଭାଇ ଭଉଣୀ ଭିତରେ ଝଗଡ଼ା, ଆମର ବି ଭାଇ ଭଉଣୀ ଅଛନ୍ତି। ତ ଆପଣ ଏତେ ବଡ଼ ବଡ଼ ୟୁଟ୍ୟୁବର୍ ହେଇକି ଯଦି ଏମିତି ଝଗଡ଼ା ଲାଗିବେ, ସମସ୍ତେ ଦେଖିବେ। ଆମେ ଆପଣମାନଙ୍କ ପାଖରେ କ'ଣ ଦେଖିବୁ, କ'ଣ ଶିଖିବୁ, ଦେଖିକି କ'ଣ ଶିଖିବୁ? ତ ଏତେ ବଡ଼ ଭଲ ଫ୍ୟାମିଲିରେ ଏତେ ଭଲ ପାଇବା ଯେଉଁଠି ଥିଲା, ସେଇଠି ଏବେ ଏତେ ଝଗଡ଼ା। ତ ଆମେମାନେ ତ ଏତେ ମାନେ ଦୂରେ ଦୂରେ ରହୁଛୁ, ଏତେ ଭଲ ପାଇବା ବି ଆମ ଭିତରେ ଅଛି କି ନାହିଁ ସେଇଟା ଭଗବାନ ଜାଣନ୍ତି। ତ ଆମେମାନେ ବି ଏମିତି ଦେଖି ଦେଖି ଆମେମାନେ ବି ଝଗଡ଼ା କରିବୁ କି କିଛି କରିବୁ ଭାବିବୁ। ଏବେ ମୁଁ ବନାଉଛି, ଏବେ ମୋ ଭାଇ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଇବ ତ ମୁଁ କହିବି ତୁ ବି ବନାନି, ତ ଏମିତି ଭଲ ଲାଗିବନି। ତ ଯାହା ବି ହଉ, ଆପଣଙ୍କ ଘରର ମ୍ୟାଟର୍ ଏଇଟା, ଆପଣମାନେ ଏଇଟା ସର୍ଟ ଆଉଟ୍ କରନ୍ତୁ। ଆପଣମାନେ ମାନେ ପୁରା ସୋସିଆଲ ମିଡ଼ିଆରେ ଏଇଟାକୁ ଖେଳାନ୍ତୁନି କି ସମସ୍ତେ ଜାଣିଯାଉଛନ୍ତି ଏମିତି ତାଙ୍କ ଘରେ ଝଗଡ଼ା ହେଇଛି, ଏମିତି ସେମିତି କହୁଛନ୍ତି। କେତେ ଲୋକ ଭଲ କମେଣ୍ଟ ଦେଉଛନ୍ତି, କେତେ ଲୋକ ଖରାପ କମେଣ୍ଟ ଦେଉଛନ୍ତି। ଆପଣ ବି କହିଲେ ମୁଁ ଭିଡ଼ିଓ ବନେଇବିନି ପିଣ୍ଟୁ ଭାଇ, ଆଉ ତାପରେ ପୁଣି କହିଲେ ସମସ୍ତଙ୍କ ରିକ୍ୱେଷ୍ଟ ଶୁଣିକି ବନେଇବାକୁ ଚାହୁଁଛନ୍ତି। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଭଉଣୀ ହିସାବରେ, ତ ଆପଣ ତିନି ଜଣ ଯେଉଁମାନେ ଝଗଡ଼ା ଲାଗିଛ, ପୁଣି ଥରେ ମିଶିଯାଅ। କଥା କିଛି ବେଶୀ କିଛି ନହେଲେ, କଥାବାର୍ତ୍ତା ନ କଲେ ତ ଝଗଡ଼ା ଏମିତି କରନି। କଥାବାର୍ତ୍ତା ନ କଲେ ବନ୍ଦ ହେଇକି ରୁହ। ତମେ ଗୋଟେ, ସିଏ ଗୋଟେ, ଇଏ ଗୋଟେ, ଏମିତି ଭିଡ଼ିଓ ବନେଇକି ଯେଉଁ ପକାପକି କରୁଛନ୍ତି, ଏଇଟା ପକାନ୍ତୁନି, ଭିଡ଼ିଓ ଅପଲୋଡ଼ କରନ୍ତୁନି। ତ ଏଇଟା ହିଁ ମୋର କହିବାର ଥିଲା। ସେଇଟା ପାଇଁ ବହୁତ ଦିନରୁ ଭାବୁଥିଲି କହିବି କହିବି, କହିପାରୁନଥିଲି। ତ ଆଜି ଫାଇନାଲି କହିଦେଲି। ତ ମୁଁ ଯଦି କିଛି ବି ଭୁଲ କହିଥାଏ, ପିଣ୍ଟୁ ଭାଇ, ହାପି ଭାଇ ଆଉ ସୁନା ଦିଦି, ଆପଣମାନଙ୍କର ଗୋଟେ ଛୋଟ ଭଉଣୀ ବୋଲି ମୋତେ କ୍ଷମା କରିଦେବେ। ଆଉ ମୋ କଥାକୁ ମୁଁ ଯଦି ଭଲ ଲାଗିଥିବ, ଟିକେ ଖାଲି ଭାବିବେ ମୁଁ କ'ଣ କହିଛି କ'ଣ ନାହିଁ, ତ ସେମିତି ହିଁ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।